ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସିଲା ଭୀଷଣ ବାତ୍ୟା, ସବୁ ସ୍କୁଲ କଲେଜ ଛୁଟି ପାଇଁ ଆସିଲା ବଡ଼ ଖବର। ତେବେ ବାତ୍ୟା ନେବ ଭୀଷଣ ରୂପ। 28 ତାରିଖରେ ଭୀଷଣ ବାତ୍ୟା ନେଇ ଆଇଏମ୍ଡିର ଆକଳନ ରହିଛି। ଆଇଏମ୍ଡି ଜାରି କରିଛି ବାତ୍ୟାର ନୂଆ ଟ୍ରାକ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବାକୁ ଯାଉଛି ପବନ। ଆଜି ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଛି। ଉତ୍ତର ଆନ୍ଧ୍ର ଉପକୂଳରେ ଷ୍ଟ୍ରାଇକ୍ କରିବ ବୋଲି ଆକଳନ କରାଯାଉଅଛି। ଏହାରି ଭିତରେ ସମସ୍ତ ସ୍କୁଲ ଏବଂ ଅଫିସ ଗୁଡ଼ିକ ଛୁଟି ନେଇ ବଡ଼ ଖବର ଆସିଛି। ଆଜିକାର ସ୍ଥିତି ଦେଖି ଅଫିସରଙ୍କ ଛୁଟି ବାତିଲ ହେବା ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏପରି ସ୍କୁଲ କଲେଜ ମଧ୍ୟ ଛୁଟି ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଡିକେ ସିଂ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଆଜି ସନ୍ଧ୍ୟାରେ ପୁଣିଥରେ ଜିଲ୍ଲା ପ୍ରଶାସନ ବୈଠକ ଡକାଯାଇଅଛି। ଲ୍ୟାଣ୍ଡସ୍ଲାଇଡ୍ ଏବଂ ଅର୍ବାନ ଫ୍ଲଡ୍ ଉପରେ ସରକାରଙ୍କ ନଜର ରହିଛି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ସରକାର ପରାମର୍ଶ ଦେଇଛନ୍ତି। 28, 29 ଏବଂ 30 ତାରିଖ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଦିନ ପ୍ରଭାବିତ ହେବାର ସମ୍ଭାବନାଟି ଅଧିକ ରହିଛି। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପ୍ରଭାବିତ ହେବା ନେଇ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଆଜି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସହିତ 100ରୁ 120 କିଲୋମିଟର ବେଗରେ ବହିବ ପବନ ଏବଂ 26ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ କାଚିବ ବର୍ଷା। ତେବେ ମାଡ଼ି ଆସୁଛି ବାତ୍ୟା ମନ୍ଥା। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା, ବଢ଼ିବ ପବନର ବେଗ। 27 ତାରିଖ ବାତ୍ୟା ମନ୍ଥା ସୃଷ୍ଟି ହେବା ପରେ ନେବ ଭୀଷଣ ବାତ୍ୟାର ରୂପ। 28 ତାରିଖରେ ଭୀଷଣ ବାତ୍ୟାର ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟାର ନୂଆ ଟ୍ରାକ୍ ମଧ୍ୟ ଜାରି କରାଯାଇଅଛି। ତେବେ ନୂଆ ଟ୍ରାକ୍ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରାଯାଇଥିବା ବେଳେ ପବନର ବେଗ 100 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନଟି କରାଯାଇଅଛି। ପୂର୍ବରୁ ପବନର ବେଗ 70ରୁ 80 କିଲୋମିଟର ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା ବର୍ତ୍ତମାନ 100 ଛୁଇଁବା ନେଇ ଆକଳନ କରାଯାଉଅଛି। ଏବେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ମନ୍ଥା। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମାଡ଼ ହୋଇ 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। 27ରୁ 29 ତାରିଖ ମଧ୍ୟରେ ଭାରୀ ବର୍ଷା ହେବା ନେଇ ପୂର୍ବାନୁମାନଟି ମଧ୍ୟ କରାଯାଇଅଛି। ବିଶେଷ କରି ମାଲକାନଗିରି ଏବଂ କୋରାପୁଟରେ କାଚିବ ବର୍ଷା। ପରବର୍ତ୍ତୀ ଖବର, 3 ଦିନରେ ମିଳିବ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ। ତେବେ ଜିଏସ୍ଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1 ତାରିଖରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର 1 ନଭେମ୍ବର 2025ରୁ ଜିଏସ୍ଟି ଦ୍ରବ୍ୟ ଏବଂ ସେବା କର ପାଇଁ ଏକ ନୂତନ ଏବଂ ସରଳୀକୃତ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ନୂତନ ଆବେଦନକାରୀମାନେ ମାତ୍ର 3 କାର୍ଯ୍ୟ ଦିବସ ମଧ୍ୟରେ ଅନୁମୋଦନ ପାଇବାକୁ ଯାଉଛନ୍ତି। ସରକାରଙ୍କ ଜିଏସ୍ଟି ସଂସ୍କାର ଅଂଶ ଭାବରେ ଜିଏସ୍ଟି ପରିଷଦ ଏହାକୁ ଅନୁମୋଦନ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର 28 ଏବଂ 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଭୀଷଣ ବାତ୍ୟା ମନ୍ଥାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ରହିଛି। ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମନ୍ଥା। ତେବେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଦେଇ ସ୍ଥଳଭାଗ ଅତିକ୍ରମ କରିବା ନେଇ ସୂଚନାଟି ମିଳିଛି। ଆଜି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ ବୋଲି ଜଣାପଡ଼ିଅଛି। 27 ତାରିଖ ସକାଳେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ ଏବଂ 28 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ ମନ୍ଥା। ତେବେ ଓଡ଼ିଶାରେ ମଧ୍ୟ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ କିଛି ଜିଲ୍ଲା ଅର୍ଥାତ୍ ପୁରୀ, ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରେ 50ରୁ 70 କିଲୋମିଟର ବେଗରେ ବହିବ ପବନ। ପରବର୍ତ୍ତୀ ଖବର, ପାର୍ବଣ ଫେରନ୍ତା ଯାତ୍ରୀମାନଙ୍କ ପାଇଁ 6181 ସ୍ୱତନ୍ତ୍ର ଟ୍ରେନ୍। ତେବେ ଭାରତୀୟ ରେଳବାଇ ସାରା ଦେଶରେ 12,000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇ ଯାତ୍ରୀମାନଙ୍କ ପାଇଁ ଏକ ସହଜ ଏବଂ ଆରାମଦାୟକ ଉତ୍ସବ ଯାତ୍ରା ସୁନିଶ୍ଚିତ କରିଅଛି। ଏହି ବିଶାଳ ଉତ୍ସବ ଭିଡ଼କୁ ପରିଚାଳନା କରିବା ପାଇଁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ ଉଧନା, ପୁନେ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅନ୍ୟାନ୍ୟ ପ୍ରମୁଖ ଷ୍ଟେସନରେ ସମସ୍ତ ଯାତ୍ରୀ ସୁବିଧା ସହିତ ସଜ୍ଜିତ ହୋଲ୍ଡିଂ କ୍ଷେତ୍ର ସ୍ଥାପନ କରାଯାଇଛି। ରେଳ କର୍ମଚାରୀମାନେ ଯାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବା, ଶୃଙ୍ଖଳା ବଜାୟ ରଖିବା ଏବଂ ସମସ୍ତ ନିଜ ପ୍ରିୟଜନମାନଙ୍କ ସହ ଉତ୍ସବ ପାଳନ କରିବା ପାଇଁ ନିରାପଦରେ ଘରେ ପହଞ୍ଚିବାକୁ ସୁନିଶ୍ଚିତ କରିବା ପାଇଁ ଦିନରାତି କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଖୁବଶୀଘ୍ର ରାଜ୍ୟରେ ନିଯୁକ୍ତି ପାଇବ 4219 କନେଷ୍ଟବଳ। ତେବେ ରାଜ୍ୟରେ ଖାଲି ପଡ଼ିଥିବା 4219 ଜଣ କନେଷ୍ଟବଳ ପଦବୀ ପୂରଣ କରାଯିବ। ଆବଶ୍ୟକ ନିୟମାବଳୀ ପାଳନ କରି 4219 ପୋଲିସ କନେଷ୍ଟବଳ ସିଧାସଳଖ ନିଯୁକ୍ତି ହେବେ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ଏବେ ଅବଗତ କରାଯାଇଅଛି। ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟମାଟୋ କେଜି 600 ଟଙ୍କା। ତେବେ ପାକିସ୍ତାନରେ ଟମାଟୋ ଦର ଆକାଶ ଛୁଆଁ ରହିଛି। ଆଫଗାନିସ୍ତାନ ସହିତ ପାକିସ୍ତାନର ସଂଘର୍ଷ ଫଳରେ ଦେଶ ଦ୍ୱୟର ସୀମାର ଦୁଇଟି ପ୍ରମୁଖ ଫାଟକ ଯଥା ଟୋରଖମ ଏବଂ ଚମନ ବନ୍ଦ କରାଯାଇଅଛି। ଏହାକୁ ପାକିସ୍ତାନକୁ ଟମାଟୋ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ଦର ଉପରେ ପଡ଼ିଅଛି। ଇସଲାମାବାଦ ସମେତ ଅନେକ କେତେକ ପ୍ରମୁଖ ସହରରେ କିଲୋଗ୍ରାମ ପିଛା ଟମାଟୋ ଦର ପାକିସ୍ତାନୀ ମୁଦ୍ରାରେ 600 ଟଙ୍କା ଭଳି ଉଚ୍ଚ ସ୍ତରରେ ରହିଛି। ଅର୍ଥାତ୍ ଟମାଟୋ ଦରରେ ପ୍ରାୟ 400% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ତେବେ ଓଡ଼ିଶାରେ ନୂଆ ଗତି ପାଇବ ପର୍ଯ୍ୟଟନ କ୍ଷେତ୍ର। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ନିଆରା ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ପୁରୀ ଯିବେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର। ଆସନ୍ତା 27ରୁ 31 ମେରିଟାଇମ୍ ୱିକ୍ ବେଳେ ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ପୂର୍ବରୁ କେନ୍ଦ୍ର ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଆଲୋଚନା ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁରୀରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାତ୍ରୀଙ୍କୁ ନେଇ ଏହି ଘରୋଇ ଜାହାଜ ଚଳାଚଳ କରିବ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ ଚାରିଜଣ ନମିନି। ତେବେ ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ ଚାରିଜଣ ନମିନି। ଏମାନଙ୍କୁ ଆକାଉଣ୍ଟଧାରୀଙ୍କ ଉତ୍ତରାଧିକାରୀ ବିବେଚନା କରାଯିବ। ଆକାଉଣ୍ଟଧାରୀଙ୍କ ଅନ୍ତେ ତାଙ୍କ ଅଂଶ ନମିନିଙ୍କୁ ମିଳିବ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଂ ସିଷ୍ଟମରେ କ୍ଲେମ୍ କରିବା ଭଳି ଏଭଳି ସମାନ ଏବଂ ସହଜ ବ୍ୟବସ୍ଥା ଆଣିଛନ୍ତି ସରକାର। ଏହି ନୂତନ ସୁବିଧାର ଲାଭ ମିଳିବ ଗ୍ରାହକମାନଙ୍କୁ। ଗ୍ରାହକମାନେ ଏଣିକି ନିଜ ଆକାଉଣ୍ଟରେ ସର୍ବାଧିକ ଚାରିଜଣ ନମିନିଙ୍କୁ ସାମିଲ କରିବା ସହିତ କେଉଁ ନମିନି କେତେ ଅଂଶର ହକଦାର ରହିବେ, ତାହା ବି ଦର୍ଶାଯାଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଆଜି କ୍ୟାବିନେଟର ବୈଠକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଆଜି କ୍ୟାବିନେଟ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିବ ମୋହର। ସନ୍ଧ୍ୟା 5ଟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ ବୈଠକ। ଏହି ବୈଠକରେ କ୍ୟାବିନେଟ ମନ୍ତ୍ରୀ ସମେତ ସଚିବମାନେ ଉପସ୍ଥିତ ରହିବେ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣିଥରେ କମିଲା ସୁନାର ଦର, ଆଗକୁ ଆହୁରି କମିବାର ଆଶଙ୍କା। ତେବେ ପୁଣିଥରେ କମିଛି ସୁନାର ଦାମ। ହୁ ହୁ ହୋଇ ବଢ଼ୁଥିବା ସୁନା ଏବଂ ରୂପା ଦରରେ ଲାଗିଯାଇଛି ବ୍ରେକ୍। ଗତ କିଛି ଦିନ ହେଲା ଲଗାତାର କମି ଚାଲିଛି ସୁନା ଏବଂ ରୂପାର ଦାମ। ସପ୍ତାହ ଭିତରେ 10 ଗ୍ରାମ ସୁନାର ଦର 8000 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର 12,000 ଟଙ୍କା ହ୍ରାସ ପାଇଛି। ବାଣିଜ୍ୟିକ ଉତ୍ତେଜନା ହ୍ରାସ ହେବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସୁନାର ଦର ଆହୁରି ହ୍ରାସ ପାଇବ ବୋଲି ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବିଜୟ ଆଣିଲେ ରୋହିତ କୋହଲିଙ୍କ ଯୋଡ଼ି। ତେବେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 46.4 ଓଭରରେ ସମସ୍ତ ୱିକେଟ୍ ହରାଇ 236 ରନ୍ କରିଥିଲା। ତେବେ ମ୍ୟାଟ୍ ରନୱେ 56 ଏବଂ ମିଚେଲ ମାର୍ଶ 41 ଥିଲେ ପ୍ରମୁଖ ରନ୍ ସ୍କୋରର। ଭାରତୀୟ ବୋଲରମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠାରୁ ସଫଳ ଥିଲେ। 39 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। 237 ରନ୍ର ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇ ଭାରତକୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ଦୃଢ଼ ଆରମ୍ଭ ଦେଇଥିଲେ।
ଦୁଇ ଜଣ 10.2 ଓଭରରେ 69 ରନ୍ ଯୋଡ଼ିର ଗଠନ କରିଥିଲେ, ଯାହା ବିଜୟର ମୂଳଦୁଆ ପକାଇଥିଲେ। ଗିଲ୍ 24 ରନ୍ରେ ଆଉଟ୍ ହୋଇଥିଲେ। ତାପରେ କ୍ରିଜ୍କୁ ଆସିଥିଲେ ବିରାଟ କୋହଲି। ରୋହିତ ଏବଂ କୋହଲି ଦୁହେଁ ନିଜର ଶାସ୍ତ୍ରୀୟ ବ୍ୟାଟିଂ ଶୈଳୀରେ ଅଷ୍ଟ୍ରେଲିଆ ବୋଲିଂକୁ ନିର୍ଦ୍ଦୟ ଭାବରେ ଦଣ୍ଡିତ କରିଥିଲେ। ରୋହିତ ନିଜର ଫର୍ମକୁ ବଜାୟ ରଖି ପ୍ରଥମେ ଅର୍ଦ୍ଧଶତକ ଏବଂ ପରେ ମାତ୍ର 105ଟି ବଲରେ ଖେଳି ଏକ ଦମଦାର ଶତକ ପୂରଣ କରିଥିଲେ। ଏହା ଥିଲା ତାଙ୍କର ଦିନିକିଆ କ୍ୟାରିୟରର 33ତମ ଶତକ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ସମୁଦାୟ 50ତମ ଶତକ। ଆଉ ପୂର୍ବ ସହଯୋଗୀ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରି ଦିନିକିଆରେ ତାଙ୍କର 75ତମ ଅର୍ଦ୍ଧଶତକ ପୂରଣ କରିଥିଲେ। ପରବର୍ତ୍ତୀ ଖବର, 2026 ମେ ସୁଦ୍ଧା ସରିବ କଳା ମଣ୍ଡଳର ନିର୍ମାଣ କାର୍ଯ୍ୟ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଭୁବନେଶ୍ୱରରେ ନିର୍ମାଣାଧୀନ ପ୍ରେକ୍ଷାଳୟର କଳା ମଣ୍ଡପ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ 9.85 ଏକର ଜମି ଉପରେ 173 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ସର୍ବବୃହତ ଏହି ପ୍ରେକ୍ଷାଳୟ ଇଡ୍କୋ ପକ୍ଷରୁ ନିର୍ମାଣ କରାଯାଉଅଛି। 2000 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ସହିତ 500 ସିଟ୍ ବିଶିଷ୍ଟ ଏକ ଓପନ୍ ଏୟାର ଥିଏଟର ମଧ୍ୟ ଏହି ପରିସରରେ ରହିବ। ମୁଖ୍ୟମନ୍ତ୍ରୀ ଏହାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି 2026 ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନ୍ କାର୍ଡ ୟୁଜର ସାବଧାନ, ବିଦେଶୀ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ନିୟମ ପରିବର୍ତ୍ତନ କଲା ଆମେରିକା। ତେବେ ଆମେରିକାରେ ପ୍ରବେଶ କରୁଥିବା ଏବଂ ବାହାରକୁ ଯାଉଥିବା ପ୍ରତ୍ୟେକ ଅଣ ଆମେରିକୀୟ ନାଗରିକଙ୍କ ଫଟୋ ଏବେ ଉଠାଯିବ। ଏ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପ୍ରବାସନ ନୀତିର ଏକ ଅଂଶ, ଯାହାର ଲକ୍ଷ୍ୟ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏବଂ ଅବୈଧ ପ୍ରବାସକୁ ରୋକିବା। ଏବଂ ଆମେରିକାର କଷ୍ଟମ ଏବଂ ସୀମା ସୁରକ୍ଷା ଏଜେନ୍ସି ଶୁକ୍ରବାର ଫେଡେରାଲ ରେଜିଷ୍ଟର ଏହି ପ୍ରସ୍ତାବ ପ୍ରକାଶ କରିଛି। ନୂତନ ନୀତି ଅନୁଯାୟୀ ଆମେରିକାରେ ପ୍ରବେଶ କରୁଥିବା କିମ୍ବା ବାହାରକୁ ଯାଉଥିବା ପ୍ରତ୍ୟେକ ଅଣନାଗରିକଙ୍କ ଫଟୋଗ୍ରାଫ ନିଆଯିବ। ଏଥିରେ ଗ୍ରୀନ୍ କାର୍ଡ ଧାରକ, ଭିସା ଥିବା ବିଦେଶୀ ଏବଂ ଅବୈଧ ପ୍ରବାସୀ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ମନ୍ଥା, ଧୀରେ ଧୀରେ ହେବାରେ ଲାଗିଛି ଶକ୍ତିଶାଳୀ। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ଅବପାତରେ ପରିଣତ ହୋଇଛି। ଆଜି ସକାଳ 5ଟା ସୁଦ୍ଧା ଏହା ଆଣ୍ଡାମାନ ନିକୋବରରୁ 420 କିଲୋମିଟର, ବିଶାଖାପାଟଣାରୁ 990 କିଲୋମିଟର ଏବଂ ଚେନ୍ନାଇରୁ 990 କିଲୋମିଟର ଓ ଗୋପାଳପୁରରୁ 1040 କିଲୋମିଟର ଦୂରରେ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଅର୍ଥାତ୍ ଆଜି 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ ଗତି କରିବ ବୋଲି ଏବେ କୁହାଯାଇଅଛି। ଏହି ସମ୍ଭାବ୍ୟ ବାତ୍ୟା ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ପରବର୍ତ୍ତୀ ଖବର, ରାସ୍ତା ଉପରେ 29 ଟିକିଆ ହାତୀ ପଲ। ତେବେ ରାସ୍ତା ଉପରେ 29 ଟିକିଆ ହାତୀ ପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୟୂରଭଞ୍ଜ କରଞ୍ଜିଆରୁ ହାତୀପଲ ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ଦେଇ ଜଙ୍ଗଲକୁ ଫସିଛନ୍ତି 29 ଟିକିଆ ହାତୀପଲ। 12ଟି ମାଇ ଏବଂ 10ଟି ଦନ୍ତା ହାତୀ ଏବଂ 7ଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଗୋଟିଏ ଛୁଆ ହାତୀ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। 2 ସପ୍ତାହ ତଳେ ସମାନ ହାତୀପଲ ଚମ୍ପୁଆରୁ କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିଲେ। ହାତୀପଲ ଉପରେ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।